ଚୂଡ଼ାମଣି ପାଟି ଶର୍ମା ନେମାଳ ହାଇସ୍କୁଲର ପଣ୍ଡିତ ଥିଲେ। ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଖେଦା ତାଙ୍କର ସେ ଅଭ୍ୟସ୍ତ କରିଛନ୍ତି। ତାପରେ ସେ ଏ ହନୁମାନ ପୀଠ ପାଖରେ ଆସି ଗୋଟେ ବସ୍ତିରେ ଲକ୍ଷ୍ମୀ ପୂଜା କରୁଥିଲେ। ତାକୁ ଆମେ ଗ୍ରାମବାସୀମାନେ ପଚାରିଲୁ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଖେଦାରେ ମହାପୁରୁଷଙ୍କ ଯେଉଁ ହନୁମାନ ପୀଠର ରେକର୍ଡ଼ ବି ଥାଇପାରେ ନା? ହଁ, ଅଛି। ତାପରେ ମୁଁ କହିଲି, ଆଉ ଗୋଟେ ଶ୍ଲୋକ ବି ଦିଅନ୍ତୁ। ସେ ଶ୍ଲୋକଟା ସେ ଦେଇଛନ୍ତି। ଶୁଣ୍ଠଳ ଗ୍ରାମ ହନୁମାନ ସ୍ଥାନ, ସିଦ୍ଧ ପୀଠ ସେଇ ଜାଣରେ ରାମ, କିଛି କାଳ ତହିଁ ଗୁପତ ଥିବ, କାଳେ ଭକତମ କରିବ ଠାବ, ଦିବ୍ୟ ପ୍ରସାଦ ତହିଁ ନିର୍ବାହ ହେବ, ଜାଗ ଯଜ୍ଞମାନ ପ୍ରକଟ ହେବ, ତହିଁ ବାରଣୀ ବୁଡ଼ ପକାଇବ, ଦାନ ଧ୍ୟାନ ଶ୍ରାଦ୍ଧ ତର୍ପଣ ହେବ, ଚହଟିବ ରାମ ପୀଠ ଗାରିମା, କହିଲି ରାମ ସ୍ଥାନ ମହିମା। ଶ୍ରୀ ଅଚ୍ୟୁତ।
ଆଚ୍ଛା, ଏ ଯେଉଁ ପୀଠ ବର୍ତ୍ତମାନ ଇଏ ନେମାଳ କତରୁ କେତେ ବାଟ ଅନ୍ତର?
1.5 କିଲୋମିଟର ହେବ।
1.5 କିଲୋମିଟର ଅନ୍ତର। ଆଚ୍ଛା, ଏଠି କ'ଣ ସ୍ୱପ୍ନାଦେଶ ହେଲା ତୁମକୁ ନା ଆଗରୁ ପୀଠ ଥିଲା ବୋଲିକିରି ତୁମେ ଜାଣିଲ?
ଆଗରୁ ପୀଠ ବହୁତ ପ୍ରାଚୀନ ପୀଠ। ତାର ମଝିରେ ମୁଁ ବମ୍ବେରେ ଥିଲି, ମୋତେ ନିର୍ଦ୍ଦେଶ ହେଇଥିଲା। ହେଲା ପରେ ମୁଁ ଏ ଜାଗାରେ ଆସି ଏ କାର୍ଯ୍ୟକ୍ରମ ଏ ଅଞ୍ଚଳ ପିଲାମାନଙ୍କୁ ନେଇ 94 ମସିହାରେ ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ, ହଁ, ତା ପୂର୍ବରୁ ଆମର ନିକଟରେ ଜଣେ ବାଞ୍ଛାନିଧି ଶତପଥୀ ଡକ୍ଟର ଥିଲେ। ସିଏ ଏଠି ମାଘ ସପ୍ତମୀ ମହାସ୍ନାନ 50 ବର୍ଷ ତଳେ ଆରମ୍ଭ କରିଥିଲେ। କାଳକ୍ରମେ ସେଗୁଡ଼ା ବନ୍ଦ ହେଇଯାଇଥିଲା। ତାପରେ ଅଞ୍ଚଳ ଯୁବକମାନେ କୌଣସି ପ୍ରକାରେ ମହାପୁରୁଷଙ୍କ କଥା ଶୁଣି ଯାହା ସେ ତତ୍ତ୍ୱାବଧାନ, ମାନେ ତାଙ୍କ ତତ୍ତ୍ୱାବଧାନରେ ପୀଠ ଚାଲିଛି। ଆଉ ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ମାଘ ବୁଡ଼ ବି ମାଘ ସପ୍ତମୀ ମହାସ୍ନାନ ଉପଲକ୍ଷେ ରାମଚରିତ ମାନସ ନବଦିନ ଧରି ପାରାୟଣ କରାଯାଉଛି।
ଏଟା କେତେ ଦିନ ହେଲା ଏମିତି ହେଉଛି?
ଇଏ ବର୍ତ୍ତମାନ 94 ମସିହାର ରାମଚରିତ ମାନସ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ ପୀଠ ବହୁ ପ୍ରାଚୀନ। ଆଉ ଏ ଅଞ୍ଚଳରେ ଏଇ ଯେଉଁ ପାଖରେ ତାଙ୍କର ସାତଘର ଗୋପାଳ ଥିଲେ, ତାଙ୍କର ଗ୍ରାମ ଦେବତା, ଆଉ ସେମାନେ ତାଙ୍କ ତତ୍ତ୍ୱାବଧାନରେ ପୂଜା ସେବା ଭଲ ମନ୍ଦ ସବୁ କରୁଥିଲେ। ତାପରେ କାଳକ୍ରମେ ଅଞ୍ଚଳର ଯୁବକମାନେ ଉଠି ଆଉ ସହଯୋଗ କରିବାରୁ ପୀଠର ଗାରିମାଟା ବଢ଼ି ଚାଲିଛି ଆଉ।
ପୀଠରେ କ'ଣ କିଛି ଉପକାର ପାଉଛନ୍ତି ଲୋକେ?
ହଁ, ଏଠି କୌଣସି ପ୍ରକାର ଏଠି ବିଗତ ଦିନରେ ମାନେ ରୋଗ ବି, କ୍ୟାନ୍ସର, ବଡ଼ ବଡ଼ ରୋଗ ବି ହେଇଛି। ଲୋକ ଆସିକି ରୋଗରୁ ଆରୋଗ୍ୟ ହୋଇଛନ୍ତି। ତାପରେ କାହାର ପିଲାପିଲି ହେଇନାହାନ୍ତି, ସେମାନେ ଆସିବି ଠାକୁରଙ୍କ ଆଶ୍ରୟ ରହିଛନ୍ତି, ବ୍ରତ ପାଳନ କରିଛନ୍ତି, ପିଲା ଛୁଆ ବି ପାଇଛନ୍ତି, ପୁତ୍ର ସନ୍ତାନ ଲାଭ ବି ହେଇଛି।
ଏ ଜାଗା ନାଁ କ'ଣ ଅଛି?
ଏଇଟା ଶୁଣ୍ଠଳ ଗ୍ରାମ, ନଗେଶ୍ୱର ପଞ୍ଚାୟତର ଶୁଣ୍ଠଳ ଗ୍ରାମ, ଏ ହନୁମାନ ପୀଠ।
ରେଭିନ୍ୟୁ ଭିଲେଜ ହେଉଛି ସାନଥାକ।
ରେଭିନ୍ୟୁ ଭିଲେଜଟା ସାନଥାକମ।
ଏଠିକି ଗମନାଗମନର କୌଣସି ସୁବିଧା ବି ନଥିଲା।
କାଳକ୍ରମେ ଆମର ମିନିଷ୍ଟର ପ୍ରତାପ ଜେନା, ଆମର ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମିନିଷ୍ଟର, ଯାହା ତାଙ୍କ ତତ୍ତ୍ୱାବଧାନରେ ସେ କିଛି, ହଁ, ରାସ୍ତାଘାଟ ପାଇଁ ପଇସା ସାଙ୍କସନ୍ କରି ରାସ୍ତା କରେଇଛନ୍ତି। ଆଉ ହଁ, ମନ୍ଦିର ପାଇଁ ବି ଆମର ଯେଉଁ ମନ୍ଦିର ପାଇଁ ଦେଇଥିଲେ ପଇସା, ହନୁମାନ ପୀଠ, ହନୁମାନ ମନ୍ଦିର ପାଇଁ। ଏବେ ଯେଉଁ ରଘୁନାଥ ମନ୍ଦିର ହେଉଛି, ତା ପାଇଁ ବି ସେ ପଇସା ସାଙ୍କସନ୍ କରି ଦେଇଛନ୍ତି। ଆଉ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ଆଉ।
ଏଠି ରାସ୍ତା ବି ଯୋଗାଯୋଗ ସୁବିଧା ନଥିଲା।
ହଁ, ରାସ୍ତା ଯାଉ ଏବେ ହେବା ଦ୍ୱାରା ଲୋକମାନଙ୍କର ବହୁଳ ମାନେ ଆସିବା ପାଇଁ ସୁବିଧା ହେଇଛି, ବ୍ୟାପକ ଲୋକ ବି ହେଉଛନ୍ତି।
ଏଠିକା ଲୋକ ଆସିବାକୁ ଆଗରୁ ବହୁତ ଡର ଲାଗୁଥିଲା, ନିଛାଟିଆ ଥିଲା। ଯାହା ହଉ, କାଳକ୍ରମେ ରାସ୍ତା ହେଇଗଲା ପରେ ଆଉ ପୁଣ୍ୟତୋୟା ନଦୀ, ଚିତ୍ରକଳା ନଦୀ କୂଳରେ ଯାହା ହଉ ପୁଣ୍ୟପୀଠ।
ଯାହା ପୀଠର ମହାତ୍ମ୍ୟ କିନ୍ତୁ ବହୁ ମାନେ ପ୍ରାଚୀନ ଏବଂ ମହାତ୍ମ୍ୟ ଅଛି।
ବହୁତ ମାହାତ୍ମ୍ୟ ବହୁତ। କହିଲେ ଅବର୍ଣ୍ଣନୀୟ। କାୟମନ ବାକ୍ୟରେ ଯଦି ଆପଣ ପାଦୁକା ଟିକେ ଠାକୁରଙ୍କର, ପ୍ରଭୁଙ୍କର ଟିକେ ପାଦୁକା, ତୁଳସୀ ଟିକେ ପାଇଗଲେ ଦୁରାରୋଗ୍ୟରୁ ମୁକ୍ତି ମିଳେ। ବହୁ ବଡ଼ ବଡ଼ ଲୋକ ବହୁ ଦୂର ଦୂରାନ୍ତରୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏମିତି ଯାଜପୁର, ଜଗତସିଂହପୁର, ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି, ବହୁତ ଉପକୃତ ହେଇଯାଆନ୍ତି। ଆଉ ଭଗବାନ ମାନେ ରାମଚନ୍ଦ୍ର ହନୁମାନଙ୍କର କୃପାରୁ ଏଠିକାର କାଟିଲା ମୁଣ୍ଡ ବି ଯୋଡ଼ି ହେଇଯାଇଛି। ଆଉ ବହୁ ଲୋକ ବି ଉପକୃତ ହେଲେ, ଅପୁତ୍ରିକ ପୁତ୍ର ଲାଭ ପାଇଛି ଏବଂ ବହୁ ଦୁରାରୋଗ୍ୟ ଭଲ ହେଇଯାଇଛି। ତେଣୁ ଏଇ ପୁଣ୍ୟତୋୟା ନଦୀ ତଟରେ ପ୍ରାୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ଷଡ଼ଙ୍ଗୀ।
ଆପଣ କେତେ ଦିନ ହେଲା ଏଠିକି ଆସୁଛନ୍ତି?
10 ବର୍ଷ ହେଲାଣି ଆସୁଛି।
ଆଚ୍ଛା, ଏଠି ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ବହୁତ ଅଛି ଆଜ୍ଞା।
କ'ଣ କହୁନାହାନ୍ତି ଗୋଟେ।
ମୋ ଅନୁଭୂତି, ଦିନେ ଆମେ ଏଇଠି ବସିଛୁ ସମସ୍ତେ 7-8 ଜଣ, ଏ ଯେଉଁ ରାମ ମନ୍ଦିର। ମୁଁ କହିଲି, ପ୍ରଭୁ, ତୁମେ ତ ଏଇଠି ରହିଲ। ଏ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ଏଇ ଶିବାଜୀ ଦାସ, ମୁଁ ଆଉ ଗଗୁ ବୋଲି ଗୋଟେ ପିଲା ପ୍ରଥମେ ଯୁଧିଷ୍ଠିର ଦାସଙ୍କଠାରୁ ବାଚସ୍ପତି ଥିଲେ। କିଛି ଅନୁଦାନ ଆସି ଏ ମନ୍ଦିର ଆରମ୍ଭ ହେଇଥିଲା। ନହେଲେ ପ୍ରଭୁ ଆଗରୁ ସେ କୋଚିଳା ମୂଳେ ଥାଇକିରି ପୂଜା ପାଉଥିଲେ। ତା ପ୍ରଭୁକୁ ଆଣିକି ସିଏ ବି ରଖେଇବା ବ୍ୟବସ୍ଥା ସିଏ କରିଛି ସବୁ। ଯାହାର ମନ ପବିତ୍ର, ସବୁ ପବିତ୍ର ଆଜ୍ଞା ହେଇଯିବ। ଭାବର ଠାକୁର ସିଏ। ତ ଯିଏ ଯେମିତି ଭାବିବ, ଯିଏ ଯେମିତି ଡାକିବ, ସିଏ ସେମିତି ପାଇବ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଡମ୍ବରୁଧର ସାମଲ।
ହଁ, କ'ଣ?
ମୁଁ କମିଟିର ମେମ୍ବର ଅଛି।
ଆଚ୍ଛା, ଏଇଟା କ'ଣ କେମିତି କାର୍ଯ୍ୟକ୍ରମ ଏଠି
ଗଭର୍ଣ୍ଣମେଣ୍ଟ ଏଣ୍ଡାମେଣ୍ଟ ଆମକୁ ନେଲା, ଆଜିକୁ 3 ବର୍ଷ ହେଇଗଲା।
94।
94 ବର୍ଷର ଏଣ୍ଡାମେଣ୍ଟ ନେଲା। ଏଣ୍ଡାମେଣ୍ଟ ନେଲା ପରେ ଆମେ ଏଠୁ ସୁରକ୍ଷିତ ଭାବରେ ଯାହା କରିବା କଥା କରିଚାଲିଛୁ। ଆଉ ମନ୍ଦିର ଡେଭଲପମେଣ୍ଟ, ରାସ୍ତାଘାଟ ଡେଭଲପମେଣ୍ଟ, ଏଠି କେମିତି ସୁରକ୍ଷିତ ରହିବ, ମନ୍ଦିର କେମିତି ସୁରକ୍ଷିତ ରହିବ, ପୂଜା କେମିତି ଠିକ୍ ହେବ, ସବୁ ଲୋକ ବହୁ ଭକ୍ତଙ୍କ ସହିତ ଏଠି ପରିଚାଳିତ ଚାଲିଛି।
ପରିବେଶ ତିଆରି କରିବା।
ଆଉ ଦୟା ପ୍ରତାପଜନକ ଅନୁଦାନ ଏଇଠି ବହୁତ। ଆଉ ମନ୍ଦିରଟା, ରାମ ମନ୍ଦିରଟା ଅଧା କରିଛୁ। ଆମର ପୂର୍ବତନ ସରପଞ୍ଚ, ଏକ୍ସ ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁଙ୍କ ଦ୍ୱାରା ଏ ରାସ୍ତା ଆଉ ଏ ମନ୍ଦିର ଆଉ ଏ ରାସ୍ତା, ଏଇ ମନ୍ଦିରର ସବୁ ଡେଭଲପମେଣ୍ଟ ତାଙ୍କ ଦ୍ୱାରା କିଛି ହେଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ ଅଛି?
ମହେନ୍ଦ୍ରନାଥ ପଣ୍ଡା।
କ'ଣ କରନ୍ତି ଆପଣ ଏଠି? ପୂଜା କରନ୍ତି?
ପୂଜା କରେ।
ଆଚ୍ଛା, ପୂଜା କରିବା ଭିତରେ କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ବୋଇଲେ ପ୍ରଥମ କଥା, ରୋଗ ରୋଗୀ ଏବଂ ଭୋଗୀ ଉଭୟ ଏଠି ଉପକୃତ ହୁଅନ୍ତି। ଯିଏ ଯାହା ଚାହେଁ, ତା ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଠାକୁରଙ୍କ ଦଣ୍ଡା ପାଦୁକା ଟିକେ ପାଇଦେଲେ ତାକୁ ଯେମିତି କୈବଲ୍ୟ ପ୍ରାପ୍ତି ହୁଏ ଏବଂ ସେ ମୁକ୍ତି ଲାଭ କରିଯାଏ ବୋଲି ଚିନ୍ତା କରେ ଏବଂ ସେୟା ବି ହୁଏ। ବହୁତ ଲୋକ ଅପୁତ୍ରିକ ପୁତ୍ର ପାଇଛନ୍ତି, ଦୁରାରୋଗ୍ୟ ଆରୋଗ୍ୟ ହେଇଛି। କାଟିଲା ମୁଣ୍ଡ ରହିଲା ଭଳିଆ ଏ ପ୍ରଭୁ ରଖିଛନ୍ତି ଏବଂ ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଡାକିଲେ ବି କଥାବାର୍ତ୍ତା କରିବେ। ଭକ୍ତ ଭାବରେ ଡାକିଲେ ସେ ନିଶ୍ଚୟ କଥାବାର୍ତ୍ତା କରିବେ, ଆପଣଙ୍କୁ ଦେଖାଦେବେ ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ନିଶ୍ଚୟ କରିବେ। ଇଏ ହେଉଛନ୍ତି ଜୀବନ୍ତ ହନୁମାନ। ଆଉ ମୁଁ ଏଠି ହାରାହାରି 18 ବର୍ଷ ହେଇଗଲା ମୁଁ ଏଠିକି ଆସୁଛି। କିନ୍ତୁ ତା ପୂର୍ବରୁ ମୋ ପିଲାବେଳେ ବାଞ୍ଛାନିଧି ସପ୍ତଶ୍ରୀ ଥିଲାବେଳେ ଏଠି ମାଘ ସପ୍ତମୀ ଦିନ ସାନ୍ଥାକନ ସ୍କୁଲ, ବର୍ଥାକନ ସ୍କୁଲ ଏବଂ ପାଖ ଦୁଇଟି ସ୍କୁଲର ସରସ୍ୱତୀ ମେଢ଼ ଏଠି ଆସି ବସନ୍ତି। ପାଲା 3 ରାତି ହୁଏ। ମାଘ ସପ୍ତମୀ ବୁଡ଼ ଦିନ ବୁଡ଼ ପକାନ୍ତି ଏବଂ ସେଇଦିନ ଯେଉଁ ସରସ୍ୱତୀ ମୂର୍ତ୍ତି ଆସିଥାନ୍ତି, ସେ ସବୁ ବିସର୍ଜନ ହୁଅନ୍ତି ଏବଂ ମାଘ ସପ୍ତମୀ ବୁଡ଼ ପକାନ୍ତି, ଯାଆନ୍ତି। ତେଣୁକରି ମୋ ପିଲାବେଳଠୁ ବି ମୁଁ ଏଠି ସ୍କୁଲ ପିଲାଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ଏଠିକି ଆସିଛି। ସେଇଦିନଠୁ ସେତେବେଳେ ଏଠି ବେତ ବଣ, ଜଙ୍ଗଲ, ଭଇଁଚକୋଳି ବଣ ଥିଲା। ଏଇଭଳିଆ ପୀଠର କିଛି ନଥିଲା। ଆସ୍ତେ ଆସ୍ତେ 94 ମସିହାରୁ ଇଏ ଉନ୍ନତି କରି ଚାଲିଛି। ଏ ଗୋପାଳ ମାନେ ସମସ୍ତେ ସେଇ ଠାକୁରଙ୍କୁ ସେଇଠି ଅପୂଜା ପଡ଼ିଥାନ୍ତି, ପାଣି ଟିକେ ଦିଅନ୍ତି, ଫୁଲ ଚନ୍ଦନ ଟିକେ ଦିଅନ୍ତି, ତାଙ୍କ ମନକୁ ବ୍ରାହ୍ମଣ ଆସନ୍ତି ନାହିଁ। କିନ୍ତୁ ଏବେ ରୀତିମତ ପୁରୋଧା ରଖାଯାଇ ପୂଜା କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ଏ ହେଉଛି ଶୁଣ୍ଠଳ ହନୁମାନଙ୍କ ପାଖରେ ଆଜି ଆମେ ପହଞ୍ଚିଲେ। ତେଣୁ ଏଠିକାର ପୀଠ ବାବଦରେ ଏ ସ୍ଥାନୀୟ ବ୍ୟକ୍ତି ଆଉ ପୂଜକଙ୍କଠୁ କିଛି ଶୁଣିବାକୁ ପାଇଲେ। ଯାହା ହେଉ, ଆଗାମୀ ଦିନକୁ ପୁଣି ଆମେ ଦେଖିବା ଏଠି କାର୍ଯ୍ୟକ୍ରମ କ'ଣ ଚାଲିଛି।